କଦଳୀ ମୁଁ 6ଟା ଆଣିଛି 20 ଟଙ୍କାରେ।
ଏଇରା ବି ଦେଶୀ ନୁହଁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଦ୍ୱିପହରେ। ମୋ ଦେହଟା ଟିକେ ଭଲ ନାହିଁ। ଏଣ୍ଟରଟେନ୍ କେମିତି କରିବ ବାବୁ?
ଜୟ ଜଗନ୍ନାଥ।
ପାପଲୁ ଚାପି ହେଇଗଲାଣି ଭିତରେ। ପପଲୁ ଆମର ଆଜି ଦ୍ୱିପହରେ କ'ଣ ଖାଇଛୁ ଧନ?
ପଖାଳ ଭାତ। କ'ଣ କଣ?
ପଖାଳ ଭାତ, ଆଳୁ ସିଝା, ଟମାଟୋ ନାହିଁ ନା, ଆଳୁ ସିଝା, ବାଦାମ, ପିଆଜ, କାକୁଡ଼ି ନା। ଆଉ ସାଙ୍ଗମାନେ, ବାହାରେ ବି ଆମର ପ୍ରବଳ ଖରା ହେଇଛି। ଗରମ ସେତେ ହଉନି, ଯଦି ବା ହେଉଛି, ଖରା ତ ବହୁତ ଜୋର ହେଉଛି। କିନ୍ତୁ ବାହାରେ ତଳ ତଳ ଘରଟା ନା, ଥଣ୍ଡା ରହୁଛି। ରିଚୁ ଆମର ଏଠି ପୁରା ନିଦ ଖିଚୁଛି। ଦେଖନ୍ତୁ, ସେ କୋଉ ଭଳି ଭାବରେ ଗୋଡ଼ ତଳକୁ ମୁଣ୍ଡ ଉପରକୁ କରି ଶୋଇଛି। ଆଉ ଏଠି ଆମର ପିହୁ ଭାଇ ବସି ପଡ଼ିଛନ୍ତି।
କେଡ଼େ ଜୋରେ ଖରା, ଏଡ଼େ ଜୋରେ କେବେ ଖରା ହେଇଛି? ଏକାଥରେ ଆଖି କଣ ହେଇଯାଉଛି ଦେଖ, ଆଖି କଣ ହେଇଯାଉଛି ଦେଖ।
ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ରେଷ୍ଟ ନେଇଯାଉ, କାହିଁକିନା ଖାଇ ପିଇକିରି ଆଉ ତ କିଛି କାମ ନାହିଁ। ଖାଲି ପିଲାମାନେ ପାଠ ପଢ଼ୁଛନ୍ତି, ଆଉ ରୋଷେଇବାସ ତ ନାହିଁ। ଖାଲି ଟିକେ ଘର ଓଳା ହେଉଛି, କପଡ଼ା ଧୋଇକି ଗାଧେଇକି ଖାଇକି ଖାଲି ରହୁଛୁ। ଆଉ ତାପରେ କ'ଣ କ'ଣ ହେଉଛି ମୁଁ ସେୟାର କରିବି ଆପଣମାନଙ୍କ ସହିତ।
ବାବା ଆସିଗଲେ ଡ୍ୟୁଟିରୁ। ଆଉ କେତେ ଖୁସି ବାବା ଆସିଲା ପରେ?
ବହୁତ ଖୁସି।
ତୁ କେତେ ଖୁସି? ଯା ଖେଳିଯିବା ଚାଲେ। କଣ ପାଇଁ? ରିଜନଟା କହ। ଚାଲୁନୁ ବାବା, ଖେଳି ଆସୁନୁ। ବାବା, ଖେଳି ଆସୁନି।
ମୁଁ କଣ କହିବି? ଖେଳିବ ନ ଖେଳିବ ସେ ତା ଉପରେ ଡିପେଣ୍ଡ ଆଉ।
ସିଏ ତା ମୋବାଇଲରେ ମୁଁ 700 MB ଅଛି, ଆଉ 700 MB ଅଛି ନା।
ଲୋକ ମଶାରିକି ଦେଖିକି ଡରୁଛି, କଣ କହିବ ଆମ ଜୀବନ ସାରା ଆମେ ମଶାରୀରେ ଶୋଉଛୁ।
ସେଇଆ ବା।
ଦେଖ, ସ୍ପେସ୍ ନାହିଁ, ମଶାରୀରୁ ବାହାରିଲା ବେଳକୁ ରାଗ ଲାଗୁଛି। ମୁଁ ଏଇଠି ଶୋଉଛି, ତମେ ଲାଇଟ୍ ଦିଅ, ମୁଁ ଏଇଠି ଶୋଉଛି।
ତୁ ଲାଇଟ୍ ଦେଇକି ହେଇଠି ତୁ ଶୋ।
ହଁ।
ହେଲା, ଆମେ ଏଠି ଶୋଉଛୁ।
ହଁ।
ହେଲା।
ହଁ।
ଲାଇଟ୍ ଦେଇକି?
ହଁ।
ମୁଁ ରାତି ସାରା ଶୋଇପାରିବିନି।
ତୁ ଆଖିରେ ଗୋଟେ ବାନ୍ଧିଦେବୁ।
ମୁଁ ରାତି ସାରା ସତରେ ଶୋଇପାରିବିନି।
ପାଗଳ ହେଇଗଲାଣି ତୋ ମା।
ମତେ ଭଲ ଲାଗୁନି ତା ଭିତରେ। କୋଉ ଗୀତ? ସୁନ୍ଦରୀ ମାନେ, ଭୂତୁଣୀ ମାନେ, ସୁନ୍ଦରୀ ମାନେ ଆଉ ଭୂତୁଣୀ ମାନେ। ଆମ ଘରେ ଅଛନ୍ତି ଦୁଇଟା ଭୂତୁଣୀ।
ଗୋଟେ ଗୋଟେ ଭୂତୁଣୀ ଅଛି।
ଏଇ ଦୁଇଟି ହେଲେ ଆମର ବଡ଼ ଭୂତୁଣୀ। ପିହୁ, ପିହୁ ତ ପୁରା ତଳକୁ ମୁହଁ କଲେ ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ରିୟାର କ୍ଲିପ୍ କୋଉଠି ଅଛି ଦେଖ।
ତା ମୁଣ୍ଡ ଅସୁବିଧା ହେଇଯାଉ ପଛେ।
ମୁଣ୍ଡିଆ, ଇଏ କହିଲା ମୁଣ୍ଡିଆ।
କ୍ଲିପ୍ ଖସୁନ।
ଏ ସମୟରେ ଗାଁରେ ବହୁତ ମଜା ହଉଥିବ, ଆମ୍ବ ପଡୁଥିବ।
ଆମେ ଆମ୍ବ ବି ଖାଇପାରିଲୁନୁ।
ସେ ଆମ୍ବର ଦିନ କି ଦିନ ଥିଲା। ଖରା ଦିନ ଦେହ ପର ଯାକ ମଣିଷ ଶୋଇବ ହେଲା। ମୁଁ ଆମ୍ବ ବାଡ଼େଇ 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 ବାଡ଼େଇ, ମାନେ ଟେକା ପଥର ଖାପଡ଼ ମାରି ମାରି ମୁଁ ଧରିକି ଆସିବି ଆମ୍ବ। ଆଉ ମାନେ ଝଡ଼େଇବୁ ମାନେ ଆମ୍ବ ଯାହା ହେଲେ ବି ପ୍ରତିଦିନ 40-50ଟା ଆମ୍ବ ଆସିବ। ଦେଶୀ ଆମ୍ବ ମ କହିବୁ। ଆଉ ସେ ଆମ୍ବ
ଏଠି ଆମ୍ବ ତ ମିଳୁନି।
ସେ ସବୁ
ଆମ୍ବ ବି ମିଳୁନି।
ଏଠି ଲୋକମାନେ କିନ୍ତୁ ରହୁଛନ୍ତି ଏତେ ଲୋକ କେଜାଣି, ତାଙ୍କର ଆଦତ ପଡ଼ିଗଲାଣି ନା।
କୋଉଠି?
ଏ ବିହାରରେ।
ମାନେ ଅଲ୍ ଇଣ୍ଡିଆରେ ବିହାରୀ ହଉଛି ଏମିତି ଗୋଟେ ଲୋକ, ତାକୁ ତ ଯୋଉଠି ରଖିବ ଯେ ଯୋଉ କଣ୍ଡିସନରେ ରଖିବ, ଯୋଉଠି ରଖିବ, ସେ ସେଠି ମାନେ ଯେମିତି କହନ୍ତିନି ଗୋଟେ ମାନେ ଚାଉଳ ଧାନ ଗୋଟେ ପକେଇଲେ 10ଟା ହବ, ସେମାନେ ସେମିତି।
ରହିବେ।
ମାନେ ଯୋଉ କଣ୍ଡିସନ ଏମିତି ବି ତାକୁ ହଦ ହେଇଥିବ, ମଶା ଭଣ ଭଣ ହଉଥିବ, ଏଠି ଯଦି କହିବ ହେଲେ ଏଇଠି ତମେ ରହିକି କାମ କରିବ, ସେ କରିବ। ଆଉ ହେଇଥିରୁ ସେ ତିଷ୍ଠି ଯିବ।
ସେମାନେ ତ ଭାତ ଡାଲି ଖାଇକି ରହିଯାଉଛନ୍ତି।
ଭାତ ଡାଲି ନୁହଁ, କିନ୍ତୁ ତାଙ୍କ ଭିତରେ ସେ ସଂଘର୍ଷ କରିବାର ଶକ୍ତିଟା ବହୁତ ଅଧିକ।
ତାଙ୍କର ଅଭ୍ୟାସ ହେଇଗଲାଣି।
ଆମର ଦେଖୁନୁ, ଢେଙ୍କାନାଳରେ ଯେତେ ସବୁ ଗୁପଚୁପ ବାଲା ସବୁ ତକ ବିହାରର। ଆଉ ସେମାନେ ମାନେ ଛୋଟ ପିଲାଠୁ ଆରମ୍ଭ କରିକି ପୁରା ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଲାଗୁଛନ୍ତି।
ମେକାନିକ।
ଆଉ ବିହାରରୁ ଯୋଉ ଟ୍ରେନ୍ ଅଲଗା ଷ୍ଟେଟକୁ ଯାଉଥିବ, ମାନେ ଯିଏ ବିହାରରୁ ଯେତେ ଟ୍ରେନ୍ ଯାଉଛି ଅଲଗା ଷ୍ଟେଟକୁ, ସେ ଟ୍ରେନରେ ତମେ ମାସ ପୂର୍ବରୁ କି 2 ମାସ ପୂର୍ବରୁ ରିଜର୍ଭେସନ କଲେ ମିଳିବ। ଆଉ ଯେତେ ସବୁ ଦେଖିବୁ ଭେରାଇଟିର ବେପାର ସବୁ ହବ ବିହାର। ବିହାର ମାନେ ବିହାର ଲୋକମାନେ ତାକୁ କ'ଣ ଆବିଷ୍କାର କରିଥିଲେ। ଆଉ ତୁ ତ ଏଠି ଦେଖିଛୁ, ଆଉ କ'ଣ ଯୋଗାଡ଼ ଟେକ୍ନୋଲୋଜି କେତେ, ଆଉ ସବୁ ଜିନିଷକୁ ସବୁଥିରେ ଯୋଡ଼ିକି ସେ ତାର କାମ ହେଲେ ଗଲା।
ଦେଖନ୍ତୁ, ଟମି ଜିନ୍ସ ଉଠି ପଡ଼ିଲା। ଟମି ଜିନ୍ସ।
ପପୁଲର ଆଉ କେତେ ଦିନ ଗଲେ ଚୁଟି ବାନ୍ଧିବା।
ସେ ହେଇଯିବ ସେ ହେଇଯିବ ଗୋଲର ସାନ ଭଉଣୀ।
All India ଅଲ୍ ଇଣ୍ଡିଆରୁ ଶ୍ରୀନଗର ଯାଇକି ହେଠେଇ ଲେ ଲାଦାଖ ଯାଇକି ହେଠେଇ ଲେବର କାମ କରିବେ ବୋଲି କିଏ ଭାବୁଛି? କିନ୍ତୁ ସେଠି ବିହାରୀ ଯାଇକି ଅଛନ୍ତି। ହେଲା, ମାନେ ସବୁ ଠିକ୍ ସେ ଗୋଟେ ମାନେ ସଂଘର୍ଷ କରିକି ବଞ୍ଚିବାର ତାଙ୍କ ପାଖରେ ଗୋଟେ କଳା ଅଛି।
କ୍ଷମତା ଅଛି।
ଆଉ ଆମ ଘରେ
ମୁଁ ଯେତେବେଳେ ଫାଷ୍ଟ ନର୍ଥ ଇଷ୍ଟ ମଣିପୁରରେ ଥିଲି, ସେଠି ଆମେ ଭାବୁଥିଲୁ ଖାଲି ମଣିପୁର ହିଁ ଥିବେ, କିନ୍ତୁ ହେଠେଇ ବି ଅନ୍ୟ ଲୋକ କେହି ନାହାନ୍ତି କି କୋଉ ଷ୍ଟେଟ୍ର, ବିହାରର ସବୁ। ମାନେ ହେଠି ଯାଇକି ସେମାନେ ମାନେ ମଣିପୁରକୁ ବାହା ହେଇକି ହେଠି ରହିଯାଇଛନ୍ତି ପରମାନେଣ୍ଟ। ଆଉ ବଡ଼ ବଡ଼ କିରାନା ଦୋକାନ, ବଡ଼ ବଡ଼ ସବୁ ଦୋକାନ ଯେତେ ସବୁ ପ୍ରାୟତଃ ହେଠି ବିହାରୀ ଆଉ ମାରୱାଡ଼ି।
ଆମ ଘରେ ଦେଖ, ଆଇଁଷ ନହେଲେ ଖାଇବା ଗଳିବନି।
କାର?
ଓହୋ, ନିଜର ଗାଡ଼ି ପିଲା। ମୁଁ କଲରା ଖାଉଛି, ଶାଗ ଖାଉଛି, କଣ
ସବୁ ପରିବା ଖାଉଛି।
ମାମା ତ ଆଇଁଷ ନହେଲେ
ମୋର ସାଧା ହେଲେ ବି ହବ। ମୋର ଶାଗ ଭଜା।
ହଁ।
କ'ଣ ଆଉ ଛୁଇଁ ଆଳୁ ଭଜା, ଛତୁ ଭଜା।
ଶାଗ ଦେଖିଲୁ ଏଇଟା?
ହଁ, ଟିକେ ଭାଜିବା ଦେଖିବା କାଲି।
ଭଲ ଭଲ ଦେଖାଯାଉଛି।
ଏଇଟା କନ୍ଧରାରେ ବୋଉ ଭାଜେ, ଭଲ ଲାଗେ। ପୁଅ।
କିନ୍ତୁ ମାଛ ଆଉ ଚିକେନର ସ୍ୱାଦ
ନା।
ମଟନଟା
ସେ ମଟନଟା ଟିକେ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି।
ଏଇଥିପାଇଁ ଅଛି, ଏଇଟା ସବୁ ଫ୍ରେଶ କାଟିକି ଦଉଛନ୍ତି।
ତୁମେ ଆଉ ଆଣିବନି କିଛି। ଆଣିଲେ ଟିକେ ମଟନ ଆଣିବ, ନହେଲେ ଆଣିବନି ମାଛ ଫାଛ।
ବେକାର।
ମଟନ ପଇସା କୋଉଠି ଆସିବ?
ସ୍ୱାଦ ଲାଗୁନି। ହେ, ନ ଖାଇଲେ ନାହିଁ, ଗଲେ ହାଡ଼େ ଖାଇବା।
ଯେତିକି
ମାଛ ଗୋଟେ ଜିଅନ୍ତା
ଆମେ ଭାବିବା ଆମର କାର୍ତ୍ତିକ ମାସ ଚାଲିଛି।
ଜିଅନ୍ତା ମାଛ ଗୋଟେ ସେ ଜିଅନ୍ତା।
ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ କେମିତିଆ ଶାଗ ମିଳୁଛି ଦେଖାଉଛି। ଶାଗର ପତ୍ର ସାଇଜଟା ଟିକେ ଦେଖେଇଲ। ପତ୍ରର ସାଇଜଟା କେତେ ବଡ଼ଟେ ହେଇଛି।
ଏଇଟା ସବୁଠୁ ବଡ଼।
ଦେଖିବା କାଲି ଭାଜିବା କେମିତି ଲାଗୁଛି। ଭଜା ଖାଇବୁ? ଘାଣ୍ଟ କରିବି। କୋଉ ଘାଣ୍ଟ? ଏଠି ଜମା ଭଲ ଲାଗିବନି, ମୁଁ କାହାରା କରିବି? ପିଆଜ ମୁସୁ ମୁସୁ ଲଙ୍କା ଟିକେ ଦେଇକି ଭାଜିବା, ଭଲ ଲାଗିବ ନା? ହୁଁ।
I love.
ଏଥିରେ ଦେଖ କେମିତି ହଉଛି। ଏଠି ତ ସବୁ କାକୁଡ଼ି ଦେଶୀ କାକୁଡ଼ି ଭଳିଆ ଲାଗୁଛି, ହେଲେ ତାର ସ୍ୱାଦ ନାହିଁ।
ହାଇବ୍ରିଡ।
ଦେଖାଯାଉଛି।
କାକୁଡ଼ି ଗୁଡ଼ାକ ସବୁ ହାଇବ୍ରିଡ କାକୁଡ଼ି, ସ୍ୱାଦ ନାହିଁ। ବାଇଗଣର ସ୍ୱାଦ ନାହିଁ, ଆଳୁର ସ୍ୱାଦ।
ପୁରା ନାଲି କିନ୍ତୁ ସ୍ୱାଦ ନାହିଁ।
ହଁ, ଟମାଟୋ 10 ଟଙ୍କା ଲେଖେ ପୁଣି କେଜି।
ଗୋଟେ ଜିନିଷର ସ୍ୱାଦ ଅଛି, ସେଇଟା ହଉଛି ଆଖୁ ରସ।
ହଁ, ଏଇଟା।
ମତେ ବି ଭଲ ଲାଗୁନି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ସାଇଜ୍ କଦଳୀ ହେଇଛି। ଆଉ ଏଇ କଦଳୀ ମୁଁ ଛଅଟା ଆଣିଛି 20 ଟଙ୍କାରେ।
ଏଇରା ବି ଦେଶୀ ନୁହଁ।
ଦେଖା, ଟିକେ ଖୋଲିଲୁ କଦଳୀଟା।
ଏଇରା ବି ଦେଶୀ ନୁହଁ, ହାଇବ୍ରିଡ ଗୁରା।
ଦେଖନ୍ତୁ ସାଙ୍ଗମାନେ, ଏ କଦଳୀ ମୁଁ ଢେଙ୍କାନାଳରେ ଆମେ ଆଣୁ ଗୋଟାକ ପାଖାପାଖି ସେ 20 ଟଙ୍କା, 22 ଟଙ୍କା ଏମିତି ନିଏ।
ଏରା ହାଇବ୍ରିଡ, ହାଇବ୍ରିଡ। ଆମ ଆଡେ ଦେଶୀ। ଏରା ହାଇବ୍ରିଡ ବିକି।
ନାଇଁ, ମୁଁ ତାକୁ କାର ଗୋଟେ ହେଇଥିବ ଲାଗି ଏ ଆମ୍ବୁଲାନ୍ସ କାର ଗୋଟେ ହେଇଛି, ସେ ଜଲ୍ଦି ଯିବା କଥା।
ଶୋଇବାନି, ହାଲିଆ ଲାଗିଲା।
ଗୋଟେ ନ ବାଜିଲେ ମତେ ଏଥର ନିଦ ଲାଗୁଛି।
ତ ଚାଲନ୍ତୁ ସାଙ୍ଗମାନେ, କଦଳୀ ଆଉ ଶାଗ ସହିତ ଆମ ବ୍ଲଗ୍ଟାକୁ ଆମେ ରଖୁଛୁ। କଦଳୀ ଆଉ ଶାଗ କିଭଳି ଲାଗିବ କାଲି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଟେଷ୍ଟ ତାର କେମିତି ଥିଲା।
ଆମ ଆଡ଼େ ତ ଟେଷ୍ଟି ଲାଗେ ଏଇଠି।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ ସାଙ୍ଗମାନେ, ଇନଷ୍ଟାଗ୍ରାମ ବି ମୋର ଅଛି। ଇନଷ୍ଟାଗ୍ରାମ ବି ମୋର ସେଇ ପି ଚିନ୍ମୟୀ ବ୍ଲଗ୍ସ। ତ ଆପଣମାନେ ମୋ ଇନଷ୍ଟାକୁ ଯାଇକି ବି ଫଲୋ କରିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆଜି ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।